ମାନେ ବେଗରେ ପୁରା ହେଇଛି ଏତିକି, ଆଉ ଗୋଟେ ବସ୍ତାରେ ପୁରା ଲୋଡ଼ ହେଇଥିଲା, ସେଗୁଡ଼ିକୁ ନେଇକି ଆମେ ଛାଡ଼ିକି ଆଇଛୁ। ଏବେ ଯେଉଁ ଗାଁଟାକୁ ଯିବ, ଏଇଠୁ ଆମର 2 କିଲୋମିଟର 3 କିଲୋମିଟର ଦୂରରେ। ଆଉ ସେଗୁଡ଼ା କ'ଣ ସେଇ ଇଏରେ ସେଟା ଅଲଗା କଳସ ସହିତ ନୁହଁ। ଆଉ କେତେ କଳସ ଗଦା ହେଇଛି ମୁଁ ଦେଖାଉଛି ଆପଣମାନଙ୍କୁ। ଯେଉଁ ସବୁ ଭାଟି ଯାଇଥିଲା, ଦେଖନ୍ତୁ କେତେ ସାରା କଳସ ଗଦା ହେଇଛି। ଆହୁରି ଗଦା ହେଇଥିଲା, ମାନେ ପୁରା ପାହାଡ଼ ଭଳିଆ। ସେସବୁ ଅଧା ବିକ୍ରି ହେଲାଣି। ଧଇଁ ସଇଁ ଏଣୁ ପମ୍ପ ମାରିଦେଲି ସାଇକେଲରେ। ତ ଚଲ, ବାପା ଏବେ ନେଇକି ଯିବେ ସବୁ ସାଇକେଲରେ, ବାଇକ୍ରେ ନେଲେ ଧଡ଼ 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 ହେଇଯାଉଛି। ହଁ, ଏଥିରେ ଦୀପ ଅଛି, ଛୋଟ ଦୀପ ସବୁ। ଆଜି ବାତ୍ୟା କହୁଥିଲେ, ବାତ୍ୟା ନାହିଁ, ଖରା କେତେ ଜୋର ହେଉଛି ସାଙ୍ଗମାନେ ଦେଖିପାରୁଥିବେ, ପୁରା ଖରା ଚାଇଁ ଚାଇଁଆ ଖରା ପଡୁଛି। ବର୍ଷା ହେଇଥିଲା ତ ସବୁ ଓଦା ହେଇଯାଇଛି, ବର୍ଷା ହେଇଥିଲା।
ତାର ଦିଟା ପରା ଲକ୍ଷ୍ମୀ ମନ୍ଦିର ଗୋଟେ
ଆଜି କେମିତି ଲାଗୁଛି? କାଲି ଯୋଉ କଚଡ଼ା ଖାଇଦେଲା, ହେଇଛି ପୀଡ଼ା। କାଲି ତାକୁ ସନ୍ଧ୍ୟାବେଳେ ଆଣିକି ମୁଭ୍ ଫୁଭ୍ ଦେଇଥିଲୁ, ମାରିଥିଲା। ଆଜି ଇଞ୍ଜେକ୍ସନ୍ ଦେବୁ ଯାଇକି। ଆଉ କୋଉଟା କଲ ବେଗଟା?
ଧରତ ଧରତ ରହ, ଅଖାନି।
ପଛପଟେ ଲୋଡ଼ କଲେ କି ନା ହେଟା ହେଟି ଭିଡ଼ିବ? ତ ସାଙ୍ଗମାନେ, ଏବେ ଜଷ୍ଟ ଯାଇଥିଲୁ ମେଡ଼ିକାଲ, ବୋଉକୁ ନେଇକି ଗଲି। ଇଞ୍ଜେକ୍ସନ୍ ଦୁଇଟା ଖାଇଲ, କେମିତି ଲାଗିଲା? ଆଉ ଧାଇଁବ ଏକାଥରେ ସାଇଜି। ଇଞ୍ଜେକ୍ସନ୍ ଦୁଇଟା ଖାଇଲା, ମେଡ଼ିସିନ ଧରିକି ଆଇଲି। ମେଡ଼ିସିନ ଧରିକା ଖୋଲ, ଗାଡ଼ି ଖୋଲ, ସେଟା ପଛରେ ଆଣି ମୁଁ ଖୋଲିଲ। ମାନେ ଗୋଟେ ସେକେଣ୍ଡ ଭିତରେ କ'ଣ କ'ଣ ହେଇଯାଉଛି। ଆଉ କଚଟା ଖା। ତା ପାଖରେ ଅଣ୍ଡା ନେଇ ଆସିଛି, ଅଣ୍ଡା ଝୋଳ ଆମର କରିବା। ଆଉ ତ କିଛି କରିହେଲାନି, ଅଣ୍ଡା ଝୋଳ ଏଇନୁ ବନେଇବା, ମୁଁ ଆପଣମାନଙ୍କୁ ଦେଖାଉଛି। ଅଣ୍ଡା ଦେଖା ବାହାର କଲୁ। ତ ଗାଇସ୍, ଅଣ୍ଡା ଏବେ ସିଝା ହେଉଛି। ବୋଉ କ'ଣ କଲାଣି, ଅଣ୍ଡାଟା ଗୋଟେ ବେକାର ହେଇଯାଇଛି। ଗାଡ଼ିରେ ଆଣିଲା ବେଳକୁ ବାଜିକି, ଏଟା କ'ଣ ଡିକି ଅଛି ଗେଟ୍ରେ? ଗାଡ଼ିରେ ଡିକି ନାହିଁ, ଓହଳିକି ଆଣିଲା ବେଳକୁ ବାଜି ଯାଉଛି। ମୁଁ କ'ଣ କରିବି ଦେଖେ। କୋଉଟା ମ?
ଏଇଟା।
ଏଇଟା ତୁ ଖାଇଦେବୁ ଆଉ।
ନହେଲେ ଏଥିରେ କେତେ ଲାଗିଛି କେମିତି?
ଆର ସାଙ୍ଗମାନେ, ବର୍ଷା ମାନେ ବାତ୍ୟା ଚାଲିଛି ଆମର, ଆଉ ଘର ଭିତରେ ଚାଲିଛି ରୋଷେଇ। ମୁଁ ଦେଖାଉଛି, ଆମର ଅଣ୍ଡା ଝୋଳ ଏବେ ଚାଲିଛି। ବୋଉ ଏବେ ଆମର ସବୁ ଅଣ୍ଡା ଗୁଡ଼ିକୁ ଭାଜୁଛି ସବୁ। ଆଉ ଏଇଥିରେ କ'ଣ ଦେଇଦେବନି, ଫ୍ରାଏ କରାହେଉଛି। ଦେ ସିଝା ଅଣ୍ଡା ଯୋଉଟା ଫାଷ୍ଟ ମୁଁ ଖାଇଦେବି। ଆମର ଏବେ ମସଲା କଷଉଛି, ମସଲା କଷାଇଲେ ତାପରେ ଆମର ଅଣ୍ଡା ସିଝା। ଅଣ୍ଡା କ'ଣ ଏମିତି କଲୁ ବେ?
ତୁ ତ ଆଣିଛୁ ଭାଙ୍ଗିକିରି।
ମୁଁ ଭାଙ୍ଗିକି ଆଣିଲି କୋଉଠୁ ମୁଁ?
ଭାଙ୍ଗିକି ଆଣିଥିଲୁ ବୋଲି ଏମିତି ଅଣ୍ଡା ହେଲା।
ତୁ ପଇଲୁ ମୋ ପାଇଁ, ଭାଙ୍ଗିକି ଆଣିଲି ମୁଁ, ସବୁ ତ ଭୁଲ ମୋରି। ଆଉ ଚିକେନ ଟିକେ ଆଣିବା ସନ୍ଧ୍ୟାବେଳେ। ଆଁ, ମୋର ଚିକେନ ସ୍କିନ୍ ଖାଇବାକୁ କେବେଠୁ ଇଚ୍ଛା, କିନ୍ତୁ ଖାଇ ହେଉନି। ମିଳୁଛି କି ସହଜ ଏଠି? ସ୍କିନ୍ ଫିନ୍ ତ ନେଇଯାଉଛନ୍ତି। ସ୍କିନ୍ ଗୋଡ଼ ସେ ପୁରା ଗୋଟେ କଡ଼ିଏ ହେଇଥିବ, ବସି ଖାଇବୁ ମଜା। ଆଉ ଏମିତିଆ ବର୍ଷା ପାଗକୁ କାହାକୁ କ'ଣ କହିବ? ମାନେ ବାତ୍ୟା ତ କୁଆଡ଼େ ଯଦି ବର୍ଷା ଦିନ ଭଳିଆ, ଶୀତ ଦିନରେ ବସିକି ବର୍ଷା ହେଉଛି। ରେଡ଼ି ହେଇଯାଇଛି ଆମର ଅଣ୍ଡା ଝୋଳ ବା ଅଣ୍ଡା ତରକାରୀ ନା କ'ଣ କହିବ ଆଉ, ଅଣ୍ଡା କଷା ଯାହା କହିବ ଆଉ। ତ ଚାଲ ଖାଇବା ସାଙ୍ଗମାନେ। ବର୍ଷା ପାଗକୁ, ବର୍ଷା ପାଗ ତ ବାତ୍ୟା ପାଗକୁ ଏମିତିକା ଅଣ୍ଡା ତରକାରୀ, ଓହୋ ପୁରା ମଜା ଆସିଯିବ। ଖାଇସାରିବା, ତାପରେ ଆହୁରି କାମ ଅଛି, ଯିବା ଚିକେନ୍ ଫିକେନ୍ ଟିକେ ନେଇକି ଆସିବା ସନ୍ଧ୍ୟାବେଳ ପାଇଁ।
ଖାଇ ସାରିକି ଯିବୁ ଚିକେନ ଆଣିବୁ ଭାରି।
ବର୍ଷା ଛାଡ଼ୁ। ଶାନ୍ତି ଗୋଟେ ଚମ ଅଧିକ ଆଣିଥିବି କରିବୁ। ହଁ।
ଆମ ହାତୀ ଅନେଇଛନ୍ତି, ତୁ ଖାଇଦେବୁ।
ହାତୀ ଘାସ ଖାଇବ।
ହାତୀ ଘାସ ଖାଉଛି, ସେ ଭୋଜ ଖାଇବ, ଡାଳ ପତ୍ର ଖାଇବ।
ମାନେ ବର୍ଷା ଏବେ ଛାଡ଼ି ଯାଇଛି ଆଉ ସନ୍ଧ୍ୟା ବି ହେଇ ଆସିଲାଣି। ଆଉ ମୋ ହାତରେ ଏବେ ଅଛି ଚିକେନ୍, ମୁଁ ଏବେ ନେଇକି ଆସିଲି। ଆଉ ଏଇଠି କ'ଣ ଚାଲିଛି? ଧୂଆଁ ହେଲାଣି, କ'ଣ ଚାଲିଛି ଏଠି? କ'ଣ ଚୁଲିରେ ବି ମାଟି ହାଣ୍ଡି ପୋଡ଼ା ହେଉଛି? କ'ଣ ଦେଖିଆ, କ'ଣ ଭିତରେ କଣାଟା?
ଦୀପ ଏମିତି ପୋଡ଼ାଯାଏ ମୁଁ ଦେଖିଛି, କିନ୍ତୁ ସରା
ସରା କେମିତି ପୋଡ଼ିଆ?
ମୁଁ ଭାବିଲି ଚୁଲିରେ ରନ୍ଧା ହବ ବୋଲି ତୁ ଇଏ କରୁଛୁ। ଭାଇ ହେଲା।
ଦେଖିଆ କେତେ ବାଟ ଆଉ ରହିଲା।
ତୁ ମୁଁ ତ ଏଠି ବଇଛି, ଦେଖେଇବୁ ଲେଟ୍ ଏଠି। ଭାଇ ଆସିଗଲା।
ଧରିଥିଲା।
ଦ।
ପୁରା ଥୋଇଦେବୁ ଗୋଟେ ଗଲା।
ସାଙ୍ଗମାନେ, ଦେଖିପାରୁଥିବେ କେତେ ଜୋର ଧୂଆଁ ହେଲାଣି, ସେ ସବୁ ଘଷିରେ ପୋଡ଼ା ହେବ। ତ କାଲି ଦରକାର ଅଛି, ତ ଆଜି ସେଇଥିପାଇଁ ଭାଟି ନ ଦିଆ ହେଇକି ସେମିତି ଖାଲି ପୋଡ଼ା ହେଉଛି। ଦୀପ ବି ସେମିତି ଜାଗର ଗୁଡ଼ା ଆମର ପୋଡ଼ାଯାଏ। ତ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ, ଆମେ ନେକ୍ସଟ ବ୍ଲଗ୍ରେ ଯେଉଁ କରିବୁ ସେଥିରେ କେମିତି ପୋଡ଼ାଯିବ ଆଉ ଚିକେନ୍ ରାନ୍ଧିବୁ, ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ପାଇବେ। ତ ରହିଲି, ଜୟ ଜଗନ୍ନାଥ।